ଦେବ ଦେବ ମହାଦେବ ସଂହାରକର୍ତ୍ତା, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁଠି ଆସୁରିକ ପ୍ରବୃତ୍ତି ଆସିବ, ଯେଉଁଠି ଦୈତ୍ୟମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ତୁମେ ତାଙ୍କୁ ସବୁ ନିପାତ କରିବ। ସେଥିପାଇଁ ଦେବଦେବ ମହାଦେବ କ'ଣ ତପସ୍ୟା କରିବେ? ସିଏ ମହାପାଶୁପତ ବ୍ରତ କରିବା ପାଇଁ ସିଏ କ'ଣ କଲେ ନା, ଶ୍ମଶାନରେ ରହି କପାଳକୁ ଧରି ସେ କପାଳରେ ଖାଇ ସିଏ କ'ଣ କଲେ ନା, ଯେଉଁ ଭସ୍ମ ଚିତା ହେଲା, ମରିଗଲା ପରେ ଯେଉଁ ଚିତାକୁ ସେଇ ଭସ୍ମକୁ ଆଣିକିରି ବୋଳି ହେଇକିରି ସେ କ'ଣ କରିଥାନ୍ତି ନା, ସେଇ ଶ୍ମଶାନରେ ବସି ବସିକିରି ସେଇଠି ନିଦ୍ରା ଯାଆନ୍ତି। ଚିନ୍ତା କରନ୍ତୁ, ଏତେ ତପସ୍ୟା କରିବେ ସିଏ ଆମକୁ ରକ୍ଷା କରିବା ପାଇଁ, ଦୈତ୍ୟଙ୍କୁ ମାରିକିରି ଆମକୁ ରକ୍ଷା କରିବା ପାଇଁ, କିନ୍ତୁ ଆମେ ତାଙ୍କୁ ଚିନ୍ତା କରିବାନି। ଦେବଦେବ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ଯାଉଛନ୍ତି। ଆରେ ଆଗେ ଶିବଙ୍କୁ ପୂଜା କରିବା ପୂର୍ବରୁ ଆଗେ ନିଜକୁ ଶିବ କରିବା ଦରକାର। ଆଉ ଆମେ ତାଙ୍କର କୌଣସି ଗୁଣକୁ ନେବାନି, ଖାଲି ଗୋଟିଏ ଗୁଣକୁ ନେବା, ସିଏ ଖାଉଥିଲେ କାଳେ ଭାଙ୍ଗ ଗଞ୍ଜେଇ, ଆମେ ଖାଇବା ସେଇଆ। ଜଣେ ଜଣେ ଆଜ୍ଞା ପ୍ରଶ୍ନ ପଚାରିଲେ, କହୁଛନ୍ତି ଆଜ୍ଞା ଆଉ କିଛି ନ ଖାଇଲେ ନାହିଁ, ଗଞ୍ଜେଇ ଟିକେ ଟିକେ ଖାଇକିରି ଏଇ ଯାଇ ହେବ କି ନାହିଁ ଶ୍ରାବଣ ମାସରେ? ଭାଇ, ତୁମେ ଯାହା କରିବ କର୍ମ ଫଳ ତୁମେ ଭୋଗିବ ନା କାହିଁକି? ଲୋକ ଭାଗ୍ୟକୁ ଦୋଷ ଦିଅନ୍ତି। ଏଇଠି କୁହାଯାଉଛି ମିଛଟାରେ ଭାଗ୍ୟକୁ ତୁ ଦୋଷ ଦଉଛୁ, ତୁ ଯେଉଁ କର୍ମ କରିବୁ ସେଇ ଫଳ ପାଇବୁ। ତୁ ଯଦି କ୍ଷେତରେ କଣ୍ଟା ବୁଣିବୁ ତ କ୍ଷେତରୁ କଣ୍ଟା ହିଁ କାଟିବୁ, ତୁ ଯଦି ଭଲ ବୁଣିବୁ ତ ଭଲ କାଟିବୁ। ତମେ ଯଦି ଗଞ୍ଜେଇ ଖାଇକି ଯିବ ତ ତମର ଯାହା ପାଇବା କଥା ସେଇଆ ପାଇବ। ଆମେ ଭଲ କହିଦେଲୁ ଭାଇ, ବବୁଲୁ ଗଛ ପୋତିଲେ ସେଇଠି ଆମ୍ବ ଖୋଳି କହିବ, ଏଇଥିରେ ବବୁଲୁ ଗଛରେ ଆମ୍ବ ଫଳୁ, ଆମ୍ବ ଫଳୁ କହିଲେ ଫଳିବନି। ଠିକ୍ ସେମିତି ଆପଣ ଗଞ୍ଜେଇ ଖାଆନ୍ତୁ, ଆପଣଙ୍କ ଇଚ୍ଛା ଯେମିତି କରିବେ ଆପଣ ବି ଫଳ ସେମିତି ପାଇବେ। ଭାଗ୍ୟକୁ ଦୋଷ ଦେଲେ କ'ଣ ହେବ? ତେଣୁ ଯାହା ସତ୍ୟ, ସତ୍ୟ ପଥରେ କୁହାଯାଉଛି କ'ଣ ନା, ଆମେ କିଛି ନିୟମ କାନୁନ ବଢ଼ିଆ କରି ନେବା। ଯେଉଁଠି ମହାଦେବ ଦେବ ଦେବ ମହାଦେବ ଶଙ୍କର ଭଗବାନ ନିଜକୁ ତପସ୍ୟା କରି ତାଙ୍କ ତପକୁ ଶକ୍ତିକି ଜାଗ୍ରତ କରୁଛନ୍ତି, ଇଏ ପ୍ରତ୍ୟେକ ମାନବକୁ ବାଣ୍ଟି ଦେବା ପାଇଁ ଶାନ୍ତିରେ ଶୋଇ ପାରୁନାହାନ୍ତି, ଭଲରେ ଗଣ୍ଡେ ଖାଇ ପାରୁନାହାନ୍ତି, ଆମ ଭଳିଆ ବଢ଼ିଆ ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ମଶାଣି ଭିତରେ ରହିଛନ୍ତି। ଆପଣ ପ୍ରଥମେ ବୋଲ ବମରେ ଯେଉଁଦିନ ଯିବେ ଗଞ୍ଜେଇ ଖାଇବେ, ତା ପୂର୍ବରୁ ଯାଆନ୍ତୁ ଟିକେ ମଶାଣିରେ ବସନ୍ତୁ, ଯେଉଁ ପୋଡ଼ା ହେଇଥିବା ସେଇ ଶବ ଗୁଡ଼ାର ତା ପାଉଁଶ ଟିକେ ଆଗେ ବୋଳି ହୁଅନ୍ତୁ, ବିଷ ଟିକେ ନେଇକି ପିଇକି ତଣ୍ଟିରେ ରଖନ୍ତୁ, ତାପରେ ହର ହର ବମ କହିକି ଚାଲନ୍ତୁ, ଦେଖିବା ସେଇଠି ଗଞ୍ଜେଇ ଖାଆନ୍ତୁ।
ପାରିବେନି।
ତାହେଲେ ଆମେ କାହିଁକି କହିବା ଗଞ୍ଜେଇ ଖାଇକି ଯିବା? ତେଣୁ ଆଜି ଦେଖନ୍ତୁ, ଦେବଦେବ ମହାଦେବଙ୍କୁ ଯେତେବେଳେ ଦେବତାମାନେ ପଚାରୁଛନ୍ତି ଆମର କ'ଣ ଲାଭ ହେଲା, ତମେ ଲୁଚିକି ଆସି ଏଇଠି ରହିଲେ, କହିଲେ ଜାଣିଛ ନା ନାହିଁ? କହିଲେ କ'ଣ? କହିଲେ ଜାଣିଛ ନା ନାହିଁ? ଦେବତାମାନେ ସବୁ ଅନେଇଛନ୍ତି କ'ଣ ନା ରେ, ଇଏ ମାୟାବୀ ଯେଉଁ ଦାନବ ମୟର କଥା ଜାଣିଛ ନା? ତା କଥା ଶୁଣୁ ଶୁଣୁ ଦେବତାମାନେ ଟିକେ ଡରିଗଲେ, ହଁ ଆମେ ଜାଣିଛୁ, ହେଲେ ଏଠି ତ ଆମେ କିଛି ଅସ୍ତ୍ରଶସ୍ତ୍ର ଆଣିନୁ, ବିନା ଅସ୍ତ୍ରରେ ସମସ୍ତେ ଆପଣଙ୍କ ପାଇଁ ପଳେଇ ଯାଇଥିଲୁ, ଆମେ ସମସ୍ତେ ଅସାବଧାନ ଅଛୁ, ଅସୁରକ୍ଷିତ ଅଛୁ, ହେ ପ୍ରଭୁ ଆପଣ କିଛି କହନ୍ତୁ ନା। ରହିଯାଅ ରହିଯାଅ, ମୁଁ କ'ଣ କହୁଛି ଶୁଣ। କ'ଣ ନା ରେ, ଯେତେବେଳେ ଜାଣିଗଲା ସେ ମୟ ଯେ ତୁମେମାନେ ଏଇଠିକି ଆସୁଛ ତପସ୍ୟା କରିବା ପାଇଁ, ସିଏ କ'ଣ କରିଥିଲା ନା ତା ସେବକକୁ ପଠେଇଥିଲା। ମୁଁ ଯେତେବେଳେ ଦେଖିଦେଲି ଇଏ ହେଉଛି ମୟ ଦାନବର ସେବକ, ଇଏ କପାଳ ମୋ ହାତରେ ଥିଲା, ମୁଁ ଏ କପାଳକୁ ପକେଇଲି ଯେ ଭୂକମ୍ପ ହେଲା। କ'ଣ ହେଲା ସେ ସମୟରେ?